ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରିବେ ଆର୍ ଟିକେ ଯଦି ବି ଭଲ୍ ଲାଗଲା ଭିଡ଼ିଓ ତ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାବେ ଯେ ଭିଡ଼ିଓ କେନ୍ତା ଲାଗଲାଟା। ଆଉ ଏଇଟା ଦେଖୁନ୍, ଟାଇମ୍ ହେଲାନ କେତେ ବାଜିଥିବା ଯେ, 9:30 କି କେତେ ହେନ୍ତା ହେଇଥିବାନ। ତ ଏଇଟା ଦେଖୁନ୍, ମୁଇଁ ସବୁ କପଡ଼ା ଲତା ନେଇକେଁ କାଞ୍ଚି କରି ଇଟା ଶୁଖେଇ ଦଉଛେଁ, ପାଏନ୍ ଆସ୍ଲା। ଆଉ ଯେନ୍ ଗାଁ ଗଣା ଯିବ ନେଇକେଁ, ଯେନ୍ ଗାଡ଼ି ଥି ଯାଇଥିବ, ସେଟା ମତେ ଘରେ ଥିଲେ ବି ବାନ୍ତି ବାନ୍ତି ଲାଗୁଥିସିନ। ତ ହେଥିର୍ ଲାଗି ମୁଇଁ ଯାହିଁ ବି ଯାଇଥାଏଁ ନେଇକେଁ, ସବୁ ପୁରା କପଡ଼ା, ଶାଲ୍, ସ୍ୱେଟର୍ ସବୁକେ ମୁଇଁ ଦେଖୁନ୍ କାଞ୍ଚି ପକେଇଛେଁ। ଯେନ୍ଟା ବେଗ୍ରେ ନେଇଥିସି ସଫାଟା ନେଇକେଁ, ହେଟା ବି ମୁଇଁ କାଞ୍ଚି ଦେସି। ଆଉ ମତେ ନାଇଁ ହେଲେ ନେଇକେଁ ବାନ୍ତି ବାନ୍ତି ଲାଗୁଥିସିନ ଘରେ ଥିଲେ ତାର୍ ବାସ୍ନାଟା। ତ ଏଇଟା ଦେଖୁନ୍, ସବୁ ପୁରା ମୁଇଁ କାଞ୍ଚି କରି ସୁଖାଲି। ଆଉ ଯେ ଆଜି ମିଲ୍କି ଘରେ ଆସିବି ରାତି ତକ୍, ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥୁନ୍। ଆଉ ଆମେ ତ ଆସିଲୁ ରାତି 9:30 ବଜେ, ଯେନ୍ଟାକି ମୁଇଁ ଆର୍ ଭିଡ଼ିଓ ବି ଏଣ୍ଡ କରି ନାଇଁ ପାରିଲିନ। ତ ଆର୍ କୁହୁଡ଼ିଆ ବାଗି ଦେଖୁନ୍ ହେଇଛେ ବି, ଆଉ ଟିକେ ଖରା କଲାନ କିନି, ତ ହେଥିର୍ ଲାଗି ଇଟା ଦେଖୁନ୍ କୁହୁଡ଼ିଆ ବାଗିର୍ ହେଇଛେ। କେତେ ଯେତେ କପଡ଼ା ଶୁଖଲାନ ନେଇକେଁ, ସେଟା ମାନେ ବି ମୁଇଁ ନେଇଯିମି, ଯେନ୍ଟା ସକାଲୁ ଗାଧେଇ ସାରିକରି ମୁଇଁ କାଚିଥିଲି। ତ ଚାଲୁନ୍, ଯାହା କିଛି ହେବା ମୁଇଁ ସେୟାର କରୁଛେଁ। ଆଜି ମୁଇଁ ଆଇଛେଁ ବାରି ଆଡ଼ିକେ ଦେଖୁନ୍, ଆଉ ପାଏନ୍ ଟିକେ ଦେଇଦେଲି, ଟିକେ ଗଛ୍ ମାନେ ମଲା ବାଗିର୍ ହେଲାନ। ପାଏନ୍ ନାଇଁ ପାଇଲେ ହେନ୍ତା ହେସିନ, ଶୁଖ୍ଲା ବି ରହୁଛେ। ତ ଇହାକିନି ମୁଇଁ ଆଇଛେଁ ଶାଗ୍ ତୁଲି, ପାଲଙ୍ଗ ଶାଗ୍ ତୁଲି ଆସ। ଆଉ ଶାଗ୍ ତୁଲି ଆଇଛେଁ, ପାଏନ୍ ଟିକେ ଟିକେ ଦେଇଛେଁ, କାଦୁଅ ଲାଗ୍ବା ବାଗିର୍ ଲାଗଲାନ ପୁରା। ତ ଚାଲୁନ୍, ଆଉ ଧନିଆ ଗଛ ନିକା ପୁରା ସରିଗଲାନ। ଧନିଆ ପତର୍ ଖୁଣ୍ଟିକି ନେଇ ତୁଲବାନ, ଘିଚି କରି ନେଇଯାଉଛନ୍ କିନି ଗଛ୍, ଆଉ ସେ ତେଲ୍ କେନେ ପକେଇ ଦଉଛନ୍, ତ ହେଥିର୍ଲାଗି ଗଛ୍ ସରିଗଲାନ। ହେଲା ଧନିଆ ପତର୍ ଆଠ ଖାଲି 12 ମାସି ପାଏବ, ଯାର୍ ବାରିଆଡ଼େ ଅଛେ। ହେଟା ଖାଲି ଖୁଣ୍ଟଲେ ନେଇକେଁ ବୁଟା ମାରିକିରି ନେଇକେଁ ବଢ଼ିଆ ପୁରା ପତର୍ ମାନେ ବି ଟିକେ ମୋଟା ହେସି ଆଉ ଫ୍ରେଶ୍ ଫ୍ରେଶ୍ ପତର୍ ବି ମିଲି ଯାଏସି। ବାକି ଗଛ୍ ଘିଚି ଦେଲେ ଦେଖୁନ୍ ଗଛ୍ ସରିଗଲାନ, ତ ନି ହେଇପାରେ, ଟିକେ ଜଲ୍ଦି ବି ନି ହେଇପାରବା ନାଇଁ ନ ବି। ତ ସୁର୍ଷୋ ଶାଗ୍ ଦେଖୁନ୍ କେତେଟି ହେଇଛେ, ଆର୍ ପାଲଙ୍ଗ ଶାଗ୍। ତ ଆଜି ଆମେ ପାଲଙ୍ଗ ଶାଗ୍କେ ରାନ୍ଧି ପକାମୁନ। ତ ଚାଲୁନ୍। ତ ଇ ବାଡ଼ା ଡେଗି କରି ଯିବାର୍ ଆସ୍ବାର୍ଟା ନେଇକେଁ ମହା ମୁସ୍କିଲ୍ ଏ। ସବୁବେଲେ ବାଡ଼ା ଡେଗିକରି ଯିବ ଆସ୍ବ, ପାଏନ୍ ଦେବ ଯେ ବି ବାଡ଼ା ଡେଗିକରି ଯିବ ଆସ୍ବ, ସବୁ ଇଟା ଛେଙ୍କବାର୍କେ ପଡୁଛେ ସବୁ କିଛି ହଂସମାନଙ୍କର୍ ଲାଗି। ଯଦି ହଂସମାନେ ନାଇଁ ଥିତେ ତ ନେଇକେଁ କେନ୍ତେ ସୁନ୍ଦର୍ ଆରାମସେ ସବୁଆଡ଼େ ହେଇପାରତା, ଜାଣା ଟିକେ ଜଗାଲେ ବି। ହେମାନଙ୍କର୍ ଲାଗି ବୋଲିକରି ଇ ସବୁ ବ୍ୟବସ୍ଥା କରବାର୍କେ ପଡୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ତୁଲି ପକଉଛେଁ। ଶାଗ୍ ନି ହୁଏ କାଁ ବୋଲୁଥିଲି, ବାକି ହେଲା। ମଝିଟା ମାନେ ସବୁ ଛୋଟ୍ ଛୋଟ୍ ହେଇଥିଲା କିନି, ତ ଭାବୁଥିଲି କି ଇଟା ସାର୍ ନାଇଁ ପାଇଲେ ବୋଧେ ନାଇଁ ହୁଏନ ବୋଲିକିରି ଗାଁକେ ଗଲି, ବାକି ୟୁରିଆ ସାର୍ ଟିକେ ଆନବାର୍କେ ଭୁଲି ଗଲି। ୟୁରିଆ ସାର୍ ଦେଇଦେଲେ କାଣା ହେସି କି ସାଇଁକି ପୁରା ଶାଗୁଆ ହେଇକରି ନେଇକେଁ ଗଛ୍ ମାନେ ତାମାନେ ହେଇଯାଏସି, ଲସ୍ ଲସ୍ ହେଇକରି ଶାଗ୍ ମାନେ ବହଲିଆ ହେଇଯାଏସି। ତ ଟିକେ ଆନ୍ମି ବୋଲୁଥିଲି। ତ ଚାଲୁନ୍, ଶାଗ୍ ତୁଲି ତୁଲା ସାର୍ସି, ତାପରେ ଆଜି ଶାଗ୍ର ରେସିପିଟା ଦେମି, ଭିଡ଼ିଓଟା ଦେଖିବେ। ଇଏ ମନ୍ଦିର ନାନୀ ଘରେ ଆସିଲେନ, ଆଉ ନାନୀ ମାନେ ସମସ୍ତେ ଗଲେନ। ଏ ମୋର୍ ଭାଞ୍ଜି ଘର ଆଡ଼େ ଟିକେ ପୂଜା ପାଠ କାଣା କରୁଛନ୍, ତ ହେନ୍କେ ଗଲେନ। ତ ମୁଇଁ ଶାଗ୍ ଆନିକି ନିକା ପାନି ବତୁରେଇ ଦେଇଛେଁ, ମଝିଆ ନାନୀ ବି ନାଇନ, ଦୋକାନ ଆଡ଼େ ଯାଇଛନ୍। ତ ମୁଇଁ ଶାଗ୍କେ ଆନଲି ଆଉ ପାନି ବତୁରେଇ ଦେଇଛେଁ। ଆଜି ସେମି ଗଲା ତୁଲିକି ନିକା ଉପରେ ବେଲା ସେମି ସନ୍ତଲା କର୍ମା। ଚାଲୁନ୍, ମୁଇଁ ପହେଲା ଖାଏସି, ମତେ ଭୋକ୍ କଲାନ। ତ ଭାତ ଟିକେ ମୁଇଁ ଥଣ୍ଡା କର୍ସି, ଆଜି ଗରମ ପଖାଲ ଖାଇଦେମି, ବାସି ପଖାଲ ନାଇନ, ତ ଗରମ ପଖାଲ ଖାଇ ପକାମି। ଇଆଡ଼େ ପାନି ପକେଇ ଦେଇଛେଁ ଦେଖୁନ୍। ପୁରା ବାହାରିଛେ, 20 ଟଙ୍କା ଶାଗ୍ ହେବା, 10 ଟଙ୍କା କେ ଦି ବିଡ଼ା। ତ ଚାଲ, ଖା କରସି। ଏ ଖାଇବୁ ଚାଲ ବାବୁ। ହଁ ଚାଲ। ଭାତ ହେଇସାରିଲାନ, ଦାଲ୍ ବି ହେଲାନ। ଟାଇମ୍ ହେଇଛେ କେତେ? 10 ବାଜିଛେ। ତ ଏମାନେ ଛୁଆମାନେ ବି ଇଟା ଶୁଇଥିଲେ। ଆଉ ଦିନେ କେନ୍କେ ଯିବା ବୋଲେ ନିକେଁ ବହୁତ ଟିକେ ହଇରାଣ ଲାଗ୍ସି ସତେ ନା ବାବୁ? ଇଟା ଭୁଜା ଖାବୁ ତୁଇ? ହଁ, ଭୁଜା ଖା, ମୁଇଁ ଯାଉଛେଁ ଭାତ ଖାଇ ଯାଉଛେଁ। ମୁଇଁ ଯାଉଛେଁ ଟିକେ ପଖାଲ ଖାଇ, ମତେ ବି ବହୁତ ଟିକେ ଭୋକ କଲାନ। ଆଉ କପଡ଼ା ଲତା କଞ୍ଚା କୁଞ୍ଚି କରବାର୍ କେ କାମ ଧନ୍ଦା କରବାର୍ ଲାଗି ଭୋକ କରସି ବି ବୁଆ। ତାର ମୁଡ଼େ କାଣା କାଣା ମାନେ ପଡ଼୍ସି ଯେ ସେମି ଗୁଡ଼ା ତ ତୁଲନି ଯେନ୍ତା ହେଇଛି। ତ ଚାଲୁନ୍, ଖା ପିଆ ସରୁ, ତାପରେ ଦେଖମା ଯାହା କିଛି ହଉଛେ ମୁଇଁ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଶାଗ୍କେ ଟିକେ ସିଝେଇ ଦେଲି ଆଉ ପାତଲଘଣ୍ଟା ବି କାଟିକି ରଖିଛେଁ, ବାଇଗଣ ଟିକେ ବି ମୁଇଁ ମିଶେଇ ଦେଇଛେଁ। ଆଉ ଜଲ୍ଦି ସିଝିଗଲା, ପୁରା କଅଁଲି ହେଇଛେ ଶାଗ୍ କିନି, ତ ହେଥିର୍ଲାଗି ବି ସିଝିଗଲା। ବେଶୀ ପାଏନ୍ ବି ନାଇଁ ଦେଇ, ଟିକେ ନ ପାଏନ୍ ଦେଇଥିଲି। ତାପରେ ଦେଖୁନ୍, କାଢ଼ି ଦେଇକରି ଟିକେ ତେଲ୍ ଦଉଛେଁ। ଆଉ ଇ ମୋର୍ ରନ୍ଧା ମାନେ ପୁରା ଦେଶୀ ହିସାବେ ମୁଇଁ ରାନ୍ଧୁଛେଁ, ଆପଣମାନେ ଦେଖି ବି ପାରୁଥିବେ। ଆଉ ଯେନ୍ଟା ମୁଇଁ ରନ୍ଧା ବଢ଼ା କରସିଁ ସେଟା ଦେସିଁ, ଯେନ୍ଟା ମୁଇଁ ବୁଲି ବୁଲା ଯାଏସିଁ ଯେନ୍ ଫାଲେ ସେଇଟାକେ ମୁଇଁ ତାମାନେ ଭିଡ଼ିଓ ବନେଇକରି ଦେସିଁ। ଆପଣମାନେ ମୋର୍।
ଚ୍ୟାନେଲ୍ରେ ଯେନ୍ମାନେ କଣ୍ଟିନ୍ୟୁ ଅଛନ୍ ସେମାନେ ଜାନିପାରୁଥିବେ। ତ ଏଇଟା ଦେଖୁନ୍, ଟିକେ ମିର୍ଚା ଦେଇ ଦେଇଛେଁ, ତାପରେ ଉଇଲ୍ ଦେଇ ଦେଇଛେଁ। ତ ଆଉ ଟିକେ ପାତଲଘଣ୍ଟା ଦେଇଛେ। ପାତଲଘଣ୍ଟା ଏଇଥରଟା କେନ୍ତା ହେଇଛେ କହ ତ, ଟିକେ କଞ୍ଚାଲିଆ ଅଛି, ତ ହେଥିର୍ଲାଗି ସିଝବାକେ ନେଇ ଯାଇକି ଜାନ, ତ ଟିକେ ମୁଇଁ ନୁନ୍ ପକେଇ ଦେଇଛେଁ ସେଥିରେ। ଆଉ ନୁନ୍ଟା ମୋତେ ବେଶୀ ହେଇଗଲା ବାଗିର୍ ଲାଗଲା। କାଁ ହେଲା ଯେ ମୁଇଁ ଶାଗେ ଟିକେ ନ ଦେଇଥିଲି କିନି, ତ ଏଥିରେ ଫେର୍ ଟିକେ ବେଶୀ ପଡ଼ିଗଲାନ, ତ କମି ଯାଉଛେ ଶାଗ୍ ନା। ଦେଖୁନ୍, ପୁରା ଟିକେ ନ ହେଇଛେ, ବାକି ବହୁତ ଟେଷ୍ଟ ଲାଗୁଥିଲା ଶାଗ୍ ବି। ତ ଦେଖୁନ୍, ମୋର୍ ଶାଗ୍ ବି ରେଡ଼ି। ଭାବୁଥିଲି କି ବଡ଼ି ଟିକେ ଦେମି ବୋଲିକିରି, ହେଲେ ବଡ଼ି ନାଇଁ ଥାଇ। ଆଉ ଏତେବେଲେ ଠିକ୍ ବାହ୍ମଣ ବାବା ପଲେଇ ଆସିଲେନ, ତ ତାଙ୍କର୍ ଲାଗି ଦେଖୁନ୍ ଚାହା ଟିକେ ଇଆଡ଼େ ବସେଇ ଦେଇଛେଁ। ଆଉ ଚାହା ଟିକେ କଡ଼ା ନାଇଁ ହେଲେ ବି ଭଲ୍ ନାଇଁ ଲାଗେ ନା, ଯାହାକି ବି ଟିକେ ଦେବ। ବାକି ଫ୍ରିଜ୍ରେ ରଖିଥିଉଁ, ଗୁରସ୍ ଯେନ୍ ରଖିଦଉଛୁଁ, ରାତିରେ ମୁଇଁ ଟିକେ ରଖିଦିସି, ସକାଲେ କିଏ ଆସିଲେ ଗଲେ ଟିକେ ଚାହା ବନାବା ଥିସି ବୋଲି। ଆଉ ଚାହା ବନାଲେ ସେଥିରେ ଟିକେ ମୁଇଁ ଅମୁଲ ଫେର୍ ଦେଇଦେସି, ନାଇଁ ହେଲେ ବିଲକୁଲ ଟେଷ୍ଟ ନାଇଁ ଲାଗ୍ବାର୍, ପୁରା ପାଏନ୍ଚୁ ଲାଗୁଛେ ଚାହା ଟିକେ ଯାହାକି ଦେବ ବି। ତ ହେଥିର୍ଲାଗି ଏଇଟା ମୁଇଁ ଟିକେ ଅଦା ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଟିକେ ଚାହା ବନେଇ ଦଉଛେଁ। ତ ବାବାକେ ନେଇଦେସି, ବାବା ବସିଥିବେ, ତାପରେ ତାଙ୍କୁ ଦିଆହେବା ଏଇଟା ଓଡ଼ିଆ। 2:30 ବାଜିଲାନ। ଆଉ ଏଖେନ୍ ମୋର୍ ମଜା ଘଷା ସବୁ ସରିଲା କରିକିନା, ଆଉ ଫେର୍ ବି ଗାଧୁଛନ୍ ତାଲି, ଖୁଆ ପିଆ ନାଇଁ ସରବାର୍ ଅଛେ ତାଲି, ପୁରା 3, 3:30 ବାଜି ଯାଏସିନ। ତ ଏଇଟା ଛୁଆମାନେ ସମସ୍ତେ ଉପରେ ଅଛନ୍। ଆଜି ଦୁଇଥର ତିନିଥର କରି ପୁରା ପାଏନ୍ ଦେଲା। ତ ମୁଇଁ ବୁଟ୍ ବି ଛୁଆମାନଙ୍କର ସବୁ କାଞ୍ଚି କୁଞ୍ଚା ଦେଲି, ଆଉ ଏଇଟା ସବୁଆଡ଼େ ପୁରା ମେଲା ହେଇଛେ। ନାନୀମାନେ ନ କିନି, ତ ସବୁଆଡ଼େ ଏଇଟା ମେଲା ହେଇଛେ। ତ ଏଇଟା ମୁଇଁ ଭାବୁଛେଁ ଗେଟ୍ ଟିକେ ଦେଇଦେମି ବୋଲିକିରି। ଗେଟ୍ ନାଇଁ ଦେଲେ ଜନା ନାଇଁ ପଡ଼େ ଭିତରକେ, ଗାଏ ବି ଆଉ କୁକୁର ବି ଢୁକି ଆଉଛନ୍। ତ ଏଇଟା ଦେଖୁନ୍, ବତି ବି କରୁଥିଲେ, ତ ଅଧା ରୁଆ ଥାଡ଼ି କରି ଯାଇଛନ୍। ତ ଛୁଆମାନେ ସମସ୍ତେ ଉପରେ ନାଇଁ କାଁ ବଲ୍ ଖେଲୁଛନ୍, ଆଉ ସେ ବଲ୍ ସବୁବେଲେ ବାରିଆଡ଼କେ ଆସୁଛେ। ଉପରୁ ବଲ୍ ଫିକିଲେ ନାଇଁ କେଁ ପୁରା ବାରିଆଡ଼େ ପଡୁଛି। ଆଉ ପାଲଙ୍ଗ ଶାଗରେ ନାଇଁ ନୁନ୍ ଟିକେ ଲାଗିଗଲା। ବାରିଆଡ଼ର ପାଲଙ୍ଗ ଶାଗ ପୁରା ଟିକେ ନ ହେଇଗଲା ରାନ୍ଧଲାକେ, ଆଉ ପୁରା ତ ରନ୍ଧେଇ ବାଗିର୍ ହେଇଥିଲା। ଘିନଲେ ନାଇଁ କେଁ ହେନ୍ତା 20 ଟଙ୍କା ଯେନ୍ତା କହିଲି, 20-30 ଟଙ୍କା ନେବା। ତ ବନେଇ ଗୁଡ଼ାରୁ ବାହାରିଲା। ଆମେ ଭାବୁଥିଲୁ ନାଇଁ ବାହାରି ଏତେ ବୋଲିକିରି, କମ୍ ମଞ୍ଜି ଥିଲା କିନି, ତ ନାଇଁ ବାହାରି ବୋଲୁଥିଲୁ ଏତେ ଶାଗ୍। ବାକି ଏଇଟା ହେଲା ଗୁଟେ ରନ୍ଧା ତାମାନେ ହେଇଗଲା, ଦିନିକଟା ବାହାରିଗଲା। ତ ବଙ୍ଗାଳୀମାନେ ନାଇଁ କାଁ ମାଛ୍ ରାନ୍ଧୁନ ସେ ପୁରା ଗନ୍ଧି ଗଲାନ ଜାଗା, ବେଲେ ଖାଇବା ଲୋକେ କୋହରି ଗଲାନ, ନି ଖାଇବା ଲୋକେ ଗନ୍ଧି ଯାଉଛେ ବାସ୍ନା। ତ ଏତେ ବେଲୁ ତ ରନ୍ଧା ଷ୍ଟାର୍ଟ କଲାନ କାଏସି 12 ବଜେ ସରେଇ ଦଉଛନ୍, ଆଉ 2:30 ବଜେ ଆଡ଼େ ନେଇକେ ତାଙ୍କର ରନ୍ଧା ବି ଷ୍ଟାର୍ଟ କରିଦଉଛନ୍। ଆଉ ସନ୍ଧ୍ୟାକେ 6 ବଜେ ଆର୍ ନାଇଁ ଥାନ କିଛି, ସବୁ ଆନି ସାରିଥିସନ୍। ତ ଚାଲୁ। ବାପରେ ରେ, ଏକ ତ କଇଁରି ନା ଦେଇଛନ୍ ଏଟାକେ। ମୋର୍ ବାପା ନିକେଁ କଇଁରି କଇଁରି ବୋଲନ୍। ପୁରା ତାର୍ ମୁଡ଼ର୍ ଚୁଟି ଆଉ ତାର୍ ଦିହର୍ କଲର୍ ନିକେଁ ସବୁ ପୁରା, ଆଉ ଇଆଡ଼େ ଟିକେ ତ ନିକେଁ ସବୁ ପୁରା ଏକେ ହେଇଯାଇଥା, ମ୍ୟାଚ୍ ଖାଇଯାଇଥା। ତ ଏଇଟା ଦେଖୁନ୍, ଆଉ ଇହାଚିନ୍ ଖେଲୁଛନ୍ ଦୁଇପହର ସାରା, ଦୁଇପହରେ ନାଇଁ ଖେଲନ, ବସିଥିବ ଯା ଚୁପ୍ କରି। ସେ ମୋର୍ ନାତି ହେଇଛି କିନି ଡେମ୍ପଡ଼ାର, ତ ସେଥିର୍ଲାଗି ତାର୍ ସାଙ୍ଗେ ଏଇଟା ଏମାନେ ଖେଲୁଛନ୍ ଯେନ୍ କେତେ ତଲକେ ଉପରକେ ଆଇବ ଯିବ, ଗେଟ୍ ଫେର୍ ଇଆଡ଼େ ମେଲା କରିଦବ।
ଆମେ ବରଣ୍ଡାରେ ଖେଲୁଛୁ।
ତ ଏଟା ଦେଖୁନ୍, ଖାଲି ବଲ୍ ନିକା ତଲ୍ ଉପର ପକଉଛନ୍। ଚାଲୁ, ଖାବାକେ ଦେଇଦେସି। ତ ଇଟା ହଉଛେ ଉପର ବେଲା ଟାଇମ୍, ଯେନ୍ଟାକି 4 କେତେ 4:30 ହେଲାନ। ଆଉ ଇଟା ମୁଇଁ ବାଛୁଛେଁ ସେମି, ଯେନ୍ଟାକି ଶାଗ୍ ତୁଲି ଯାଇଥିଲି, ହେତେବେଲେ ଏକା ସେମି ଗୁଡ଼ା ତ ତୁଲି ପକାଲି, ନାଇଁ ହେଲେ ତ ତୁଲି ନାଇଁ ହୁଏ, ଯେତେ ଟିକେ କାଇ ବି ହେଇଲେନ ସେମି ଗଜରେ। ଆଉ ଟିକେ ପାଖେ ବି ନାଇଁନ, ସବୁ ଉପରେ ଉପରେ ଅଛି, ଆଉ ତୁଲି ବି ନାଇଁ ହେବାନ। ତ ଭାବିଲି କି ରାତି ଟିକେ ସେମି ସନ୍ତଲା କରିଦେମୁ ବୋଲିକରି। ଆଉ ଆମର୍ ଘର ଲୁକେ ନାଇକେଁ ରାତି ସେମି ସନ୍ତଲା ବଢ଼ିଆ ସେ ଖାଏସନ୍। ରୁଟିରେ ବି ପାତଲଘଣ୍ଟା ଟିକେ ଦେଇଥିବ ଆଉ ବାଇଗଣ ଆଉ ସେମିକେ ଯଦି ସନ୍ତଲି ଥିବ ତ ନେଇକେଁ ସେମାନେ ଖାଇଦେସନ୍, କିଛି ନାଇଁ କହନ୍। ବାକି ଅଲଗା କାଣା ଯଦି ରାନ୍ଧବ ନାଇକେଁ ହେନ୍ତା କରି ବୋଇଲେ ପତ୍ରକୋବି ଝୁନଗା ହେଟା ପଛେ ନାଇଁ ଖାନ୍। ତ ହେନ୍ତା ହେସି। ସେଦିନ ଅଣ୍ଡା ଉଣ୍ଡି ଆନିକରି ରାତିକା ଚିକେନ୍ ଆନିକରି ହେନ୍ତା ଘିନିକରି ଖାଇଦେସନ୍। ପ୍ରାୟତଃ ଘିନିକରି ତୁନ୍ ଖାଉଛନ୍, ବଡ଼ ଲୋକର୍ କଥା। ଆଉ ଛୁଆମାନେ ତ ଛାଡ଼, ଯିଏ ଜାଣା ମନ୍ କଲା ସେଟା ଖାଉଛନ୍। ତ ଏଇଟା ମୁଇଁ ସେମିକେ ମୁଇଁ ବାଛି ପକଉଛେଁ। ଆଜି ମିଲ୍କି ଘରେ ଆସିବେ, ତ ତାଙ୍କୁ ଏଇଟା ଫୋନ୍ କରାହଉଥିଲା କି ଆସିବେ କି ନାଇଁ ବୋଲିକିରି। ବସ୍ ମାନେ ଇହାଚିନି ଚଲୁଛେ ନାଇଁ ଚଲୁଛେ ହେନ୍ତା ହଉଛେ କିନି, ତ ହେଥିର୍ ଲାଗି ତାହାଙ୍କୁ ପଚରା ହଉଥିଲା। ତ ସେମାନେ ଆସିବେ ରାତି 10:30 11 ବଜେ ତକ୍। ତ ଚାଲୁ, ଇହାଚିନି ଖୁଆ ପିଆ ସରିଲାନ, ତାପରେ ମଜା ଘଷା ବି ସରିଛେ, ଅଧାତିଆ ମଜା ଘଷା ସରିଛେ, ଆଉ ଖୁଆ ବି ଅଧାତିଆ ଅଛେ। ଯେନ୍ କାଲେ ଇହାଚିନି ମିଲ୍କି ଘରେ ଆସୁଛନ୍ ଆଉ ସୁପରା ତ ଘେଲେନ, ତ ତାହାଙ୍କୁ ନେଇଯିବେ। ତ ସେମାନେ ଖୁଆ ପିଆ ସରିଲେ ତାପରେ ଯାଇକିରି ମଜା ଘଷା ମୋର୍ ସରବା। ତ ସବୁ ଭାତ ଅଛି, ପଖାଲ ଅଛି, ଶୁଖା ଅଛି, ଦାଏଲ୍ ଦୁଲା ଅଛି, ସେ ଖାଇବା କାଣା ଛୁଆ ଯେ, ତ ତାର୍ ଲାଗି ବି ରଖା ହେଇଛେ।
ତାପରେ ଯାଇକିରି ମୁଇଁ ଭିଡ଼ିଓକେ ଏଣ୍ଡ କରମି। ତ ମୁଇଁ ନହେଲେ 6 ବଜେ ମୋର୍ ଭିଡ଼ିଓକେ ଏଣ୍ଡ କରିଦେସି, ଏତେ ବେଲା ଆଉ ନାଇଁ ହୁଏ ଛୁଆମାନଙ୍କର ପଢ଼ାପଢ଼ି ଲାଗି ବୋଲି। ତ କେତେ ଟାଇମ୍ ହେଲାନ, ଚାଲୁନ୍ ଟିକେ ଦେଖମା ନ। 10:30 ବାଜିଲାନ, 10:30 ବାଜିଲାନ। ଆଉ ନେଇ ବି ଗଲେନ, ନେଇଗଲେନ। ତାର୍ ଲାଗି ଗଲା ଥର ବି ଗୁରସ୍ ଗୁରୁସା ରଖିଦେଇଥିଲି, ବାକି ସେ ନାଇଁ ପିଇ ଧରିକରି ଆଏସନ୍। ତାଙ୍କର୍ ଘରେ ଗାଏ ଅଛନ୍ ନା, ତ ସେଥିର୍ଲାଗି ସେମାନେ ଧରିକରି ଆଏସନ୍ ଛୁଆର୍ ପିଇବାର୍ଟା ବି। ଦେଖୁନ୍, ଇହାଚିନି ଆସୁଥିବା ଲାଣ୍ଡି, ତ ଦେଖମା କେନ୍ତା କରବା ଯେ ଦେଖିବି। ତ ଦିନେ ନାଇଁ ଦେଖିଲେ ନାଇଁ କାଏଁ ଘର ଲୋକ ଓ ଛୁଆମାନେ ଯେନ୍ତା ହେଇଯାଉଛନ୍ ଯେ ନାଇଁ କହନ। ଆଉ ଯେନ୍ତା କଲେ ବି ତାହାକେ ସେନେ ଅକଲିଆ ଲାଗୁଛେ। ଆଉ ଖାଲି ହିନ୍ଦୀରେ କଥା, ତାର୍ ଉପରେ ହିନ୍ଦୀ ପୁରା କହୁଛେ ନ, ଅଟକିବାର୍ ନାଇଁ। ସେନ ଲୁକେ ବୁଝି ବି ନାଇଁ ପାରୁଥିବେ ଯେନ୍ତା ହିନ୍ଦୀ କହୁଛେ ଯେ। ସମସ୍ତଙ୍କୁ ଖାଲି ହିନ୍ଦୀ କଥା ଟେଲଉଛେ ନ। ଚାଲୁ, ତାର୍ ଲାଗି ମୁଇଁ ରଖିଦେଇଛେ କୁରକୁରି। ସାନ ନାନୀ ଆନି ଦେଇଥିଲେ, ତ ତାର୍ଟା ଥାଇ ସେ ନାନୀ ଆନି ଦେସନ୍ ଖାଇବାର୍ ଲାଗି। ତ ଆସୁ ଦେଖମା। ଦେଇଛେ ରେ ଲାଣ୍ଡି।
ମୁଇଁ ନଦୀରେ ବୁଲେଇଗଲି ଆରେ।
ତାପରେ
ମୁଇଁ ବସିଥିଲି।
ତାପରେ ଲମ୍ବା ଲମ୍ବା ଚୁଟି ହେବା। ଫେରି ବେନି ହେମି କହିଦେ ଟିକେ। ଫେରି ବେନି ହେମି କହିଦେ। କେତେଟେ ଦେବେ ମହାପ୍ରଭୁ? ଗୁଦୁଟେ ଦେବେ ନା ଧନ? ତୁଇ ଇଆଡ଼େ ଦେଖ, ତୋର ମୁହଁ ଟିକେ ଦେଖିଦେ, ଟିକାଟେ ମାଖିଛୁ ଯେ ଭଲ୍ ଦିଶୁଛେ ଦେ। ଏରେ ସୁନ୍ଦର ଦିଶୁଛେ କେଁ?
ତୋର ହାତ ବି ଦେ ଦେଖ।
ସୁନ୍ଦର ଦିଶୁଛେ। ଭାତ ଖାଇବୁ? ଡାଲି ଅଛେ, ଭାତ ଅଛେ, ଖାଇବୁ? ହଉ, ଟିକେ ଆଣ୍ଟି ନ ପାଇ ଦେ। ହଁ। ବାଇଲାନ ଆଉ ଖାଇ ତ ସାରିଲେନ, ମାନେ ଖାଇବାର୍ ଲୋକ୍, ବାକି ମିଲ୍କି ଖାଉଛେ, ତାର୍ ମାନେ ଖାଇବା ତେଲି ଭାତ୍କେ ମୁଇଁ ବସେଇ ଦେଇଛେଁ, ଟିକେ ଗରମ କରିଦେଇଛେଁ। ଆଉ ଖୁରିଗିନା ଦେଖୁନ୍ ପଡ଼ଲା ସବୁ, ଯାହା କିଛି ଭାତ ଥିଲା ହେଥିରେ ତିନିଟା ଡେକ୍ଚି, ଚାରିଟା ଡେକ୍ଚି ପଡ଼ିଛେ। ତ ହେଟାକେ ମୁଇଁ ଆଜି ମାଜି ଦେସି। ଆଉ ଇହାଛେନ୍ ମତେ 11:30 ବାଜିବା, ମଜା ଘଷା କରିକରି ଉଣ୍ଡି ଯିବାର୍ ତକ୍, ଶୁଇ ଯିବାର୍ ତକ୍ ତାର୍ ମାନେ। ତ ଗୁରସ୍ ମୁଇଁ ବି ପିଇଦେଲିନ, ଛୁଆମାନେ ସମସ୍ତେ ଗୁରସ୍ ପିଇ ସାରିଲେନ। ତ ଚାଲୁନ୍, ଆଉ ସେମାନେ ବି ଖାଇବାର୍କେ ମନ୍ ନି କରବାର୍ ନ, ଗାଡ଼ିରେ ଆଇଛନ୍ ତ ବାନ୍ତି ବାନ୍ତି ଲାଗୁଛେ ବୋଲଛନ୍, ଆଉ ଖାଇବେ କାଣା କରବେ କେଜାନି। ବାକି ଯେନ୍ମାନେ ଖାଇସାରିଲେନ, ତିନି ଜଣ ଖାଇସାରିଲେନ, ତିନି ଜଣଙ୍କର ଖୁରିଗିନା ଏଇଟା ପଡ଼ିଛେ। ତାପରେ ତାର୍ ମା'ଟା ସେମାନେ ଖାଇକିରି ସକାଲେ ଥୁଆଇଦେଲେ ବି ଚଲବା, ସେଟା ମଜା ଘଷା କଲେ ବି ସକାଲେ ଚଲବା। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କି। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।